ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଦ୍ଭାବନା କକ୍ଷରେ ଖରିଫ ବର୍ଷ 2019-20 ନିମନ୍ତେ ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 15 ତାରିଖ ପରଠାରୁ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାରେ ଧାନ ଉତ୍ପାଦନ ସମୟକୁ ନଜରରେ ରଖି ଏହାକୁ ଡିସେମ୍ବର ମାସରୁ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରଖାଯିବା ନେଇ ଉଭୟ ଚାଷୀ ଓ ମିଲର୍ସମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଚଳିତ ଖରିଫ ମାର୍କେଟ ଋତୁରେ 60,200 ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ବେଳେ 89,851 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ନିମନ୍ତେ ସ୍ଥିର ହୋଇଛି। ବିଗତ ବର୍ଷମାନଙ୍କରେ ମଣ୍ଡିରେ ଉପୁଜୁଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାଷୀଙ୍କୁ ଧାନ ସୁରକ୍ଷିତ ରଖିବା ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଏବଂ ଚାଷୀ ଓ ମିଲର୍ସମାନଙ୍କ ସମସ୍ୟାର ସମାଧାନ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଥିବା 14ଟି ପ୍ୟାକ୍ସ ମାଧ୍ୟମରେ 36ଟି ମଣ୍ଡିରୁ ଧାନ କିଣିବା ବେଳେ ସରକାରଙ୍କ ନୂତନ ନିୟମ ପ୍ରକାର ଅନଲାଇନ୍ ମାଧ୍ୟମରେ ଧାନ କିଣାଯିବା ସହ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜିଲ୍ଲାରେ ବାଦ ପଡ଼ିଯାଇଥିବା ଚାଷୀଙ୍କ ପଞ୍ଜୀକରଣ ନିମିତ୍ତ ନୂତନ ଭାବେ ଭ୍ରାମ୍ୟମାଣ ପଞ୍ଜୀକରଣ କେନ୍ଦ୍ର ଖୋଲିବା ଦିଗରେ ଯୋଜନା କରାଯିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ସାଧାରଣ କିସମର ଧାନ 1815 ଓ ଗ୍ରେଡ୍ ଏ ଧାନ 1835 ଟଙ୍କା ସରକାର ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ଚାଷୀ, ମିଲର୍ସ ସଂଘ, ଲ୍ୟାମ୍ପସ ଅଧିକାରୀ ଓ ଆର୍ଏମ୍ସି ଅଧିକାରୀ ଉପସ୍ଥିତ ରହିଥିଲେ।
ଟାର୍ଗେଟ ଦେଇଛି ନଭେମ୍ବର 1ରୁ ନଭେମ୍ବର 15 ଭିତରେ ଷ୍ଟାର୍ଟ କରିବା ପାଇଁ। ଆମେ ନଭେମ୍ବର 15ରୁ ଷ୍ଟାର୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ବହୁତ ଚାଷୀ ଆମକୁ ଅନୁରୋଧ କରିଛନ୍ତି ଯେ ଯେହେତୁ ଆମର ଡିସେମ୍ବରରେ ଆମର ଚାଷ ହେବାର, ପ୍ରଡକ୍ସନ୍ ହେବାର ଚାନ୍ସ ସମ୍ଭାବନା ଅଛି, ଟିକେ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ମଧ୍ୟ ଆମକୁ।